ତାଙ୍କର ବାସଭବନରେ ଆୟୋଜନ କରିଛନ୍ତି। ଆମେ ସେ ପ୍ରଭୁଙ୍କ ପଦାରବିନ୍ଦରେ ସମସ୍ତ ଏକତ୍ରିତ ହୋଇଛେ। ତାଙ୍କର ପାରିବାରିକ ଶାନ୍ତି ଆନନ୍ଦ ପାଇଁ ଆଜି ସେ ଏଠାରେ ସେ ପ୍ରଭୁଙ୍କ ଆହ୍ୱାନ କରିଛନ୍ତି। ଆମେ ବି ଏଠି ସବୁ ସମବେତ ହୋଇଛେ। ତ ସର୍ବପ୍ରଥମେ ଆମେ ଆଲୋଚନାର ପ୍ରାରମ୍ଭିକ ଭାବେ ମୁଁ ଆମର ଇଞ୍ଜିନିୟର ଦିଲ୍ଲୀପ ଭାଇ ଚେନ୍ନାଇ, ତାଙ୍କୁ କହିବି ସେ କିଛି ଠାକୁରଙ୍କ ବିଷୟରେ କହିବେ ପ୍ରାରମ୍ଭିକ ଭାବେ। ସମୟ ସ୍ୱଳ୍ପ।
ପରମାନନ୍ଦ ମାଧବ। ପରମ ପ୍ରେମ ଶ୍ରୀ ଠାକୁର ଜଗଜ୍ଜନନୀ ବିଶ୍ୱକଲ୍ୟାଣୀ ଶ୍ରୀ ଲକ୍ଷ୍ମୀମା ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପାଦରେ କୋଟି କୋଟି ପ୍ରଣାମ। ଆଜିର ଏଇ ସତ୍ସଙ୍ଗର ଆସରର ପୂଜ୍ୟ ରୀତି ଏବଂ ମୋର ପୂଜ୍ୟ ପ୍ରତିନିଧି ପ୍ରତାପ ଭାଇ ଏବଂ ସମସ୍ତ କର୍ମୀବୃନ୍ଦ, ଭାଇ ଓ ମାଆମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଭାଗୀରଥୀ ଭାଇ ଏଇ ଯେଉଁ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ଏଇ ଯେଉଁ ଆନନ୍ଦ ଆମେ ଆଜି ସମସ୍ତେ ଅନୁଭବ କରୁଛେ, ସେଥିପାଇଁ ଭାଗୀରଥୀ ଭାଇ ତାଙ୍କର ସପରିବାରେ ସପରିବେଶେ ସେଇ ପରମ ପିତାଙ୍କୁ ଆଶ୍ରୟ କରି ଜୀବନର କାଣ୍ଡାରି କରି ତାଙ୍କର ଜୀବନକୁ ମଧୁମୟ କରନ୍ତୁ, ସପରିବେଶ ମଧ୍ୟ ଆନନ୍ଦମୟ ଜୀବନ ଲାଭ କରନ୍ତୁ। ମୁଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ବର୍ତ୍ତମାନ ପାଇଁ ଯେଉଁ ଆଗକୁ ଯେଉଁ ସମୟ ଆସୁଛି, ଆମେମାନେ ପ୍ରତ୍ୟେକ ଦେଖୁଛେ ଯେ କେତେବେଳେ କ'ଣ ଯେ ଘଟଣା ଆଖି ପିଛୁଳାକେ ହେଇଯାଉଛି ଯେ ଆମର କଳ୍ପନାର ବାହାରେ। ଆପଣମାନେ ସମସ୍ତେ ବସ୍ରେ ବି ଟ୍ରାଭେଲ୍ କରୁଥିବେ, ଟ୍ରେନ୍ରେ କରୁଥିବେ କି ବି ଜାହାଜରେ କରୁଥିବ। ସେମିତି ଗୋଟେ ଛୋଟିଆ କଥା ଟିକେ କହିବି ଯେ ଯେତେବେଳେ ଫ୍ଲାଇଟ୍ରେ ଆମେ ବେଳେବେଳେ ଯାଉ, ଗୋଟେ ଛୋଟିଆ ପିଲାଟିଏ ବେଳେବେଳେ ଫ୍ଲାଇଟ୍ କ'ଣ ହୁଏ, ଯେତେବେଳେ ହାଇଟ୍ରେ ବୋଲେ ଯାଏ, ବେଳେବେଳେ ଅନଷ୍ଟେବଲ୍ ହେଇଯାଏ ବିଭିନ୍ନ ୱେଦର କ୍ଲାଇମେଟ୍ ଯୋଗୁଁ, ବା ଯଦି ଶିଲ ବା ଶାଗୁଣା ମାଡ଼ ହୁଏ, ସେତେବେଳେ କ'ଣ ହୁଏ, ଆମର ଏତେ ବଡ଼ ଜାହାଜଟା ଅନବାଲାନ୍ସ ହେଇଯାଏ ବେଳେବେଳେ, ଏବଂ ଯେଉଁମାନେ ବସିଥାନ୍ତି ତା ଭିତରେ ଟର୍ମୋଇଲ ଭଳିଆ ଗୋଟେ ଭୂକମ୍ପନ ହୁଏ, ସମସ୍ତେ ଡରିଯାଆନ୍ତି। ଟ୍ରେନ୍ରେ ବି ସେମିତି ହୁଏ। ଛୋଟିଆ ପିଲା ଯେତେବେଳେ ହେଇଛି ଜାହାଜରେ, ଉଡ଼ାଜାହାଜରେ, ସମସ୍ତେ ଭୟଭୀତ ହେଇପଡ଼ିଛନ୍ତି। ଛୋଟିଆ ପିଲାଟା ସିଏ ତାର ଆନନ୍ଦରେ ତାର କ'ଣ କିଛି ଡରୁନି, ଅନ୍ୟମାନେ ଚିତ୍କାର କରୁଛନ୍ତି, ଛୋଟିଆ ପିଲାଟି କିଛି ନାହିଁ, ତାର ଆନନ୍ଦରେ ବସିଛି। ତାଙ୍କ ପାଖ ସିଟ୍ରେ ଯିଏ ପିଲା ଲୋକଟି ବସିଥିଲା, ସେ ତାକୁ କହୁଛି, ଆରେ ବର୍ତ୍ତମାନ ଉଡ଼ାଜାହାଜର ଅବସ୍ଥା ଦେଖୁଛୁ କି ନାହିଁ, କିନ୍ତୁ ତୋର କିଛି ରିଏକ୍ସନ୍ ନାହିଁ। ସେଭଳି ପ୍ରକାର ଯେ ଗୋଟେ ବଞ୍ଚିବା ରକ୍ଷା କର, ସିଏ ସେଇଠୁ କହୁଛି, କାହିଁକି, କ'ଣ ପାଇଁ କରିବି, ମୋ ବାପା ବା ପାଇଲଟ, ଯିଏ ଗାଡ଼ି ଚଲାଉଛନ୍ତି, ଯିଏ ଚାଳକ ଯିଏ, ସିଏ ମୋ ବାପା, ମୋର ଭୟ କରିବାର କ'ଣ ଅଛି? ତେଣୁ ଆମ ଜୀବନର ଭାବିବାକୁ ପଡ଼ିବ, ଏ ଜଗତର କର୍ତ୍ତା ଯିଏ, ସ୍ୱୟଂ ସିଏ ହିଁ ମାଲିକ ଆମକୁ ପଥ ଧରିକି ନେଇ ଯାଉଛି। ମୁଁ ଯେତେବେଳେ ତାଙ୍କର ହାତ ଧରିକି ଚାଲିଛି, ଆଉ କୋଉଠୁ ଗାଡ଼ି ଆସିଲା, କୋଉଠୁ ମୋଟରସାଇକେଲ ଆସିଲା, ଆପଣମାନେ ଭାବୁନାହାନ୍ତି। ଛୋଟ ପିଲା ଯେତେବେଳେ ଆମେ ହେଇଥିଲେ, ବାପାର ହାତ ଧରିକି ଯେତେବେଳେ ଯାଉଥିଲେ, ସେତେବେଳେ ଆପଣ ଦେଖୁଥିଲେ ରାସ୍ତାରେ କୋଉଠି ମୋଟରସାଇକେଲ ଆସୁଛି ବା କୋଉଠି କିଏ ଚାଲିକି ଆସୁଛି ବା କୋଉଠି ଠେଲା ଗାଡ଼ି ଆସୁଛି। ଆପଣ ବାପାର ହାତ ଧରିଛନ୍ତି, ବାସ୍ ନିର୍ଭୟରେ ଚାଲିଛନ୍ତି। ଆମକୁ ସେଇ ପରମପିତା ସୁଯୋଗ ଦେଇଛନ୍ତି। ଆମେ ତାଙ୍କର ହାତ ଧରିବାର କୋଉ ଜନ୍ମରେ କେତେ କ'ଣ କରିଥିଲେ, ଆମେ ଆଜି ସେଇଟାକୁ ହାତ ଛଡ଼ା କରିବାନି। ସବୁ ପରିସ୍ଥିତିରେ, କୌଣସି ପରିସ୍ଥିତିରେ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଗୋଟିଏ ଛୋଟିଆ କଥା କହି ମୋର ବକ୍ତବ୍ୟ ଶେଷ କରିବି। ବାପ ପୁଅ ଯାଉଥିଲେ, ଆଗରେ ଗୋଟେ ବଡ଼ ନାଳି, ପ୍ରଖର ସ୍ରୋତ, ପ୍ରଖର ସ୍ରୋତ। ସେଇ ସମୟରେ ବାପା କହୁଛି ପୁଅକୁ, ଆରେ ନାଳର ପ୍ରଖର ସ୍ରୋତ, ଆମକୁ ତ ସେପଟକୁ ଯିବାକୁ ପଡ଼ିବ, ତୁ ମୋ ହାତଟାକୁ କସ୍ କରି ଧର, କଷିକି ଧରିତା। ପୁଅ କହୁଛି, ନାଇଁ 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 ନା ବାପା, ମୁଁ ତମ ହାତ ଧରିବିନି, ତମେ ମୋ ହାତଟାକୁ ଧର।
ସେଠୁ ବାପା ଧରିଲା ଏବଂ ଏ ପାର ହେଇଗଲା ପରେ ପୁଅ ଯେତେବେଳେ ପଚାରୁଛି, ବାପା ପଚାରୁଛି ପୁଅକୁ ଯେ ଆରେ ମୁଁ ତୋତେ କହିଲି ମୋ ହାତଟାକୁ ଧରିବା ପାଇଁ, ତୁ ଧରିଲୁନି, ତୁ କହିଲୁ ମୋତେ ତୁ ଧରିଥା, ତମେ ମୋତେ ଧରିଥାଅ, କାହିଁକି କହିଲୁ? କହିଲା ବାପା ମୁଁ ତମକୁ ଧରିଥିଲେ କେତେବେଳେ ଛାଡ଼ିଦେବାର ଭୟ ଥିଲା, ହେଲେ ତମେ ମୋ ବାପା ନା, ତମେ ମୋତେ କେବେ ଛାଡ଼ିବନି ବାପା, ସବୁ ପରିସ୍ଥିତିରେ ମୋତେ ତମେ ଘୋଡ଼ାଣ କରିକି ରଖିବ, ବନ୍ଧନ ଭିତରେ ମୋତେ ତମେ ରଖିବ, ତୁମର ପରିବେଶ ଭିତରେ ରଖିବ। ତେଣୁ ଠାକୁର ସେଇ କଥା ଏଇ ମାନେ ନିକଟରେ ଆମର ଜଣେ ଚେନ୍ନାଇର ଭାଇ ସୁଦର୍ଶନ ଭାଇ ପ୍ରତାପ ଭାଇଙ୍କୁ ଫୋନ୍ କରି କହୁଥିଲେ ଯେ କିଛି ଦିନ ଧରି ତାଙ୍କର କୌଣସି ମାନସିକ ଭାରସାମ୍ୟ ଠିକ୍ ନଥିଲା ଏବଂ ସିଏ ସତ୍ସଙ୍ଗ ଠାରୁ କେହି ଦୂରେଇ ନାହାନ୍ତି, କିନ୍ତୁ କିଛି ଯାହା ବି କାରଣ ହଉ ଟିକେ ଏମିତି ଖାପଛଡ଼ା ହେଇଯାଇଥିଲେ। ଏବେ ଆସିଲେ ଏବଂ ସେ ସେଇ କଥା ପ୍ରତାପ ଭାଇକି କହୁଥିଲେ, ପ୍ରତାପ ଭାଇ ମୁଁ ମୋର ପିଲା ସମସ୍ତେ ବର୍ତ୍ତମାନ ଆମେ ସତ୍ସଙ୍ଗକୁ ପୁଣି ଆସୁଛୁ, ପୁଣି ଜୀବନକୁ ଆନନ୍ଦମୟ କରୁଛୁ, ଠାକୁରଙ୍କୁ ଛାଡ଼ି ଦେଇଥିଲି ଏବେ ଧରିଲିଣି। ପ୍ରତାପ ଭାଇ ଏତେ ସହଜ ଭାବରେ ଗୋଟେ କଥା କହିଲେ ମନକୁ ଛୁଇଁଲା ଭଳିଆ, କହିଲେ ତୁ ସିନା ଠାକୁରଙ୍କୁ ଛାଡ଼ି ଦେଇଥିଲୁ, ହେଲେ ଠାକୁର ତ ତୋତେ ଛାଡ଼ି ନାହାନ୍ତି। ତାପରେ ଭାବିକି ଦେଖିଲେ ମୁଁ ସିନା ଠାକୁରଙ୍କୁ ଛାଡ଼ି ଦେଇଛି କି ଠାକୁର ମୋତେ ଛାଡ଼ି ନାହାନ୍ତି। ସିଏ ହେଲେ ପରମ ପିତା, ଆମକୁ ସବୁବେଳେ ସବୁ ସମୟରେ ଆପଣ ଦେଖୁନାହାନ୍ତି ଅକାଳ ମୃତ୍ୟୁ ହେବ ନାହିଁ। ଆପଣ ଏଠି ଦେଖୁଛନ୍ତି ଦୀପ ଅଛି, ସଳିତା ଅଛି, ମାନେ ଆପଣଙ୍କର ତେଲ ବି ଅଛି, ଘୋଡ଼ଣୀ ବି ଅଛି। ଆପଣଙ୍କର ସେ ଯଦି ଘୋଡ଼ଣୀ ନଥାନ୍ତା ଏତେବେଳକୁ ସେଟା ଲିଭି ଯାଇଥାନ୍ତା। ଠାକୁର ଆମକୁ ସବୁବେଳେ ଗୋଟେ ପରିବେଶ କରିକି ଚାରା ଯେଉଁ ରାମ ଠାକୁର କହିଲେ ନା, ମୁଁ ପୁରା ଯେ ଗଛ ଯେତେବେଳେ ଲଗାଯାଏ ମୁଁ ତାକୁ ପୁରା ଇଏ ଦେଇଛି, ସେ ଯେଉଁ କ'ଣ ବେଢ଼ା ଦେଇ ଦେଇଛି, ତୋର କିଛି ହବନି ରେ। ତେଣୁ ଆସନ୍ତୁ ଆମେ ସମସ୍ତେ ପ୍ରତ୍ୟେକ ଘରେ ଈଶ୍ୱର ଯେଉଁ ପ୍ରତିଭା ଦେଇଛନ୍ତି, ସେ ସେଇ ଯେଉଁ ପ୍ରତିଭାଟା ସୁଦୂର ପ୍ରସାରୀ ହେବ, ମଙ୍ଗଳକାରୀ ହେବ, କେବଳ ସେଇ ପରମ ପିତାଙ୍କର ଦୟା ରହିଲେ। ଫୁଲଟା ଯେତେବେଳେ ସୁବାସିତ କିନ୍ତୁ ସେ ନିଜେ ବାସେ ନା, ଯେତେବେଳେ ମଳୟ ପବନ ବହେ ସେତେବେଳେ ଆମେ ବାସନାଟାକୁ ଅନୁଭବ କରିପାରୁ। ତେଣୁ ଆପଣଙ୍କ ଭିତରେ ଯେଉଁ ପଟେନ୍ସିଆଲଟା ଈଶ୍ୱର ଦେଇଛନ୍ତି ନିଶ୍ଚିତ ଭାବରେ ସେଟା ମଙ୍ଗଳପ୍ରଦ ହେବ, ଲୋକ କଲ୍ୟାଣୀ ହେବ, ଲୋକପାଳୀ ହେବ। ଯେତେବେଳେ ଆପଣଙ୍କୁ ଠାକୁରଙ୍କୁ ଧରିବେ, ତାଙ୍କର ମଳୟ ପବନ ଯେତେବେଳେ ବହିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଆଉ ଅନିଷ୍ଟର ଦିଗକୁ ଯାଇପାରିବେ ନାହିଁ, କେବଳ ସେ ଇଷ୍ଟ ପଥରେ ଚାଲିବେ। ଯେତେ ଝଡ଼ ଝଞ୍ଝା ଯାହା କିଛି ଆସୁନା କାହିଁକି, ଆପଣ କେବଳ ତାଙ୍କୁ ହିଁ ଧରିବେ। ଭାବିବେ ଜୀବନରେ ଯେ ବୋଧେ ମୋର ଆଉ ଯେତେ ବେଳେବେଳେ ଆପଣ, ମୁଁ ନିଜେ ମୋ କଥା କହୁଛି, ଗୋଟେ ମହା ସଙ୍କଟରେ ପଡ଼ିଯାଇଥିଲି। ବେଳେବେଳେ ଆମର ଗୋଟେ ଛୋଟ ଅସୁବିଧା ହୁଏ, ଯେତେବେଳେ ମୋ ସାଙ୍ଗକୁ ଫୋନ୍ କରିଦିଏ, ଆରେ ଏଇ କାମଟା ଟିକେ କରିଦେବୁ ତ, କିଛି ଅର୍ଥର ଅସୁବିଧା ହେଲା ପୁଅକୁ ଫୋନ୍ କରିଦେଲି, ବାବୁରେ ଟିକେ କିଛି ପଇସା ପଠେଇଦେବୁ ତ, କି କ'ଣ ଗୋଟେ ଅଫିସିଆଲ କାମ ହେଲା କେଉଁ ସାଙ୍ଗକୁ କହିଦେଲି। କିନ୍ତୁ ଯେତେବେଳେ ଆପଣ ମହାସଙ୍କଟରେ ପଡ଼ିଯାଉଛନ୍ତି, ଯେତେବେଳେ ଆପଣ ଅନୁଭବ କରୁଛନ୍ତି ଯେ ଏଠୁ ପାର କରିବା ପାଇଁ ଏଠି କାହାର ଆଉ ସାଧ୍ୟ ନାହିଁ, ସ୍ତ୍ରୀ ଥାଇକି ମଧ୍ୟ ବେଳେବେଳେ ଅନୁଭବ ହେଉଛି ସ୍ତ୍ରୀ ନାହିଁ, ପୁଅ ଥାଇକି ମଧ୍ୟ ବେଳେବେଳେ ଅନୁଭବ ହେଉଛି ସେ କିଛି କରିପାରିବନି, ଭାଇ ଥାଇକି ମଧ୍ୟ ଅନୁଭବ ହେଉଛି କିଛି କରିପାରିବନି, ମୋର ପାଖ ପଡ଼ୋଶୀ କିଛି କରିପାରିବେନି। ଯଦି କେହି କରିପାରିବେ ସିଏ ହେଉଛନ୍ତି ଅତି ମୋର ନିଜର ପ୍ରିୟ ପରମ ସେଇ ଠାକୁର, ଆଉ ଏଠି କେହି କରିପାରିବେନି। ସମସ୍ତେ ଥାଇକି ମଧ୍ୟ ବେଳେବେଳେ ଲାଗେ ଯେମିତି କେହି ନାହାନ୍ତି। ତେଣୁ ଆସନ୍ତୁ ଆଜି ଏଇ ଯେଉଁ ଆମକୁ ସୁଯୋଗ ଦେଇଛନ୍ତି, ଆମକୁ ସମସ୍ତେ ତାଙ୍କୁ ନେଇକି ଚାଲିବା, ଜୀବନକୁ ଆନନ୍ଦମୟ କରିବା, ମଧୁମୟ କରିବା। ବନ୍ଦେ।
ତାପରେ ମୁଁ ଆମର ଏଠିକାର କର୍ମୀ ଭାଇ କମଳ ଭାଇ କହିବି, ସେ ଠାକୁରଙ୍କ ବିଷୟରେ କହିବେ। ସମୟ ଖୁବ୍ ଅଳ୍ପ ଅଛି, 5 ମିନିଟ୍ ଭିତରେ।
ପରମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଧା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସ୍ୱାମୀଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ବରେଣ୍ୟ ପ୍ରାତଃକାଳୀନ ସତ୍ସଙ୍ଗ ଅଧିବେଶନର ସମ୍ମାନୀୟ ପରିଚାଳକ ସରୋଜ ଭାଇ, ସମ୍ମାନୀୟ ଠାକୁରଙ୍କର ସହ ପ୍ରତିନିଧି ପ୍ରତାପ ଭାଇ, ସମସ୍ତ କର୍ମୀ ଭାଇ, ଗୁରୁ ଭାଇ, ଭକ୍ତିବତୀ ମଣ୍ଡଳୀ, ସୁଧୀ ସଜ୍ଜନ, ସମସ୍ତଙ୍କୁ ଶୁଭ ତତ୍ତ୍ୱ ସତ୍ସଙ୍ଗରେ ମୋର ଆନ୍ତରିକ ଜୟଗୁରୁ। ଆମେ ଅବଗତ ହେଲେ ଆଜି ସତ୍ସଙ୍ଗ ଦେଇଛନ୍ତି ଭାଗୀରଥି ଭାଇ। ସର୍ବପ୍ରଥମେ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖିବା, ସେଇ ଭାଗୀରଥି ଭାଇଙ୍କର ବ୍ୟକ୍ତି, ଦମ୍ପତି, ପରିବାର, ସାମାଜିକ, ରାଷ୍ଟ୍ର ଜୀବନ ସରସ, ସୁନ୍ଦର, ମଧୁର, ଉପଭୋଗ୍ୟ ହଉ। ଠାକୁରଙ୍କ ଧରି ଚାଲନ୍ତୁ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଭଗୀରଥ ନାମକ ଜଣେ ଋଷି ଥିଲେ, ବିରାଟ ସାଧକ। ପବିତ୍ର ଗଙ୍ଗା ନଦୀକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ଗଙ୍ଗାର ଅନ୍ୟ ନାମ ହେଉଛି ଭାଗୀରଥୀ। ଏଇଟା ଆମେ ଇତିହାସ କଥା। ଯାହା ସେଇ ଭାଗୀରଥୀ ଭାଇଙ୍କର ଘରେ ଆଜି ନୁହେଁ, ଦୀର୍ଘ 30 ବର୍ଷ 35 ବର୍ଷ ହେଲାଣି ମୁଁ ଦେଖୁଛି ସତ୍ସଙ୍ଗ ଧାରାବାହିକ ଭାବରେ। ଭକ୍ତ ଲୋକ, ତାଙ୍କର ସମସ୍ତ ପରିବାର, ତା ନାତୁଣୀ ଭଜନ କରୁଥିଲେ, ତାଙ୍କର ଝିଅ ନାତି ମଧ୍ୟ ଖୋଳ ଏକ୍ସପର୍ଟ। ଅଶୋକ ଭାଇ ଜଣେ ଭକ୍ତ ଲୋକ, ତାଙ୍କର ବଡ଼ ପୁଅ। ତେଣୁ ତାଙ୍କର ପରିବାରର ସମସ୍ତେ ଠାକୁରଙ୍କ ଭକ୍ତ। ତାଙ୍କ ବିଷୟରେ ଆଉ କିଛି କହିବା ବାହୁଲ୍ୟ। କିନ୍ତୁ ମୋର ବସିକି ମୁଁ ଭାବୁଥିଲି ପ୍ରତାପ ଭାଇଙ୍କ କଥା। ବହୁତ ଦିନ ତଳେ ଏସି 2ଟାରେ ଆମେ ଯାଉଛୁ, ପ୍ରତାପ ଭାଇ ଆଉ ନୃସିଂହ ଭାଇ ଥିଲେ। ପ୍ରତାପ ଭାଇଙ୍କର ଉପର ସିଟ୍ଟା ହେଇଛି, ମୋର କିନ୍ତୁ ତଳ ସିଟ୍ଟା। ପ୍ରତାପ ଭାଇ କହିଲେ, କମଳା ଭାଇ, ଜୟଗୁରୁ କଲା ପରେ ସେଠୁ ଜାଣିଲେ, କହିଲେ, କମଳା ଭାଇ, ଆପଣ ଟିକେ ତଳକୁ ଆସନ୍ତୁ, ନାଇଁ ଉପରକୁ ଯାଆନ୍ତୁ, ମୁଁ ତଳେ ରହିବି। ମୁଁ କହିଲି, ଆଜ୍ଞା ଠିକ୍ ଅଛି। ସେଇ ରାତି ଭିତରେ ବସନ୍ତ ପ୍ରତାପ ଭାଇ 5-7ଟି ଗପ ଠାକୁରଙ୍କ କଥା କହିଥିଲେ। ସେ ଗପ ଗୁଡ଼ିକ ଏତେ ହୃଦୟସ୍ପର୍ଶୀ ମୋର ଥିଲା ମୋ ବ୍ୟକ୍ତିଗତ ଜୀବନରେ, ଏଟା କହିବା ବାହୁଲ୍ୟ ମାତା ଏବଂ ସମୟ ନାହିଁ, କହିପାରିବିନି। କିନ୍ତୁ ଯାହା ହଉ, ଏବଂ ଓଡ଼ିଶାରେ ମୁଁ ଭାବେ ଓଡ଼ିଶାରେ କେତେ ଜଣ ବରପୁତ୍ର ଅଛନ୍ତି, ତାଙ୍କ ଭିତରେ ପ୍ରତାପ ଭାଇ ଅନ୍ୟତମ। ଧର୍ମ ଜଗତରେ ଜଣେ ଶ୍ରେଷ୍ଠ ଠାକୁରଙ୍କର ପ୍ରତିନିଧି, ଜଣେ ସାଧକ ପୁରୁଷ, ସାଧନାର ଶ୍ରେଷ୍ଠ ଚରମକୁ ଯିଏ ଯାଇଛନ୍ତି ସେ ହେଉଛନ୍ତି ପ୍ରତାପ ଭାଇ। ଜୀବନରେ ଅନେକ ଅନୁଭୂତି ତାଙ୍କର ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ତାଙ୍କର ଯେ ସମାଜରେ ନୁହେଁ, ସାରା ବିଶ୍ୱ ଜଗତରେ ମଧ୍ୟ ସେ ପ୍ରତିଷ୍ଠିତ, ଏଟା ଦ୍ୱିମତ ନାହିଁ। ପ୍ରତାପ ଭାଇ ମାନେ ଓଡ଼ିଶା ନୁହେଁ, ସାରା ଭାରତ, ସାରା ପୃଥିବୀ ବର୍ଷରେ ସମସ୍ତେ ପ୍ରତାପ ଭାଇକି ସତ୍ସଙ୍ଗ ଜଗତରେ ଜାଣନ୍ତି ଏବଂ ସେ ଜଣେ ଭକ୍ତ ଲୋକ ଏବଂ ଆପଣମାନଙ୍କର ଗହଣରେ ସେ ଅଛନ୍ତି। ସେ ବିଶେଷ ଭାବରେ ଆଲୋଚନା ରଖିବେ। ମୁଁ ଆଉ ସମୟ ନେଉନି, କାରଣ ସମୟ ତ ଖୁବ୍ ସଂକ୍ଷିପ୍ତ। ଆପଣମାନେ ସମସ୍ତେ ଜାଣନ୍ତି, ସତ୍ସଙ୍ଗରେ କଥା କହିଲେ ଅନେକ। ପୁରୁଷୋତ୍ତମର କୃତି ଆଚରଣ ନା ବୁଝିଲେ ବୁଝେ କେଉଁ ଜନ ପୁରୁଷୋତ୍ତମ କେମିତି ଜନ। ପୁରୁଷୋତ୍ତମ ପ୍ରକୃତରେ କେମିତି, ନିଜ ଆଚରଣ ଭିତରେ, ନିଜ କଥାବାର୍ତ୍ତା ଭିତରେ, ନିଜ ଚଳଣି ଭିତରେ, ନିଜର ବ୍ୟବହାର ଭିତରେ, ନିଜର ପାରିବାରିକ ଜୀବନ ଭିତରେ ଯଦି ତାହା ଚରିତାର୍ଥ ନ ହେଲା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ତୁମେ ଯଦି ତୁମ ପରିବାର ଭିତରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିନପାରିଲ, ତୁମେ ଯଦି ତୁମ ପରିବାରକୁ ତା ପିଲା ଛୁଆଙ୍କୁ ଇଷ୍ଟ ପଥରେ ଚଲେଇ ନ ନେଇପାରିଲ, ତାହେଲେ ଅନ୍ତତଃ ପକ୍ଷେ ତୁମେ ମୋତେ ଠକିଦେଲ। ଏ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଆମେ ଆମର ପରିବାର, ଆମ ପରିଜନକୁ ନେଇ ସେଇ ଇଷ୍ଟମୁଖୀ କରେଇବା, ଇଷ୍ଟ ପଥରେ ଚାଲିବା, ଏହି ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେଉ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ଗୁରୁ।
ବର୍ତ୍ତମାନ ଆମର କମଳ ଭାଇଙ୍କ ଭଲ ଭାବରେ ଆଲୋଚନା କଲେ ଆମେ ଶୁଣିଲେ। ଆମ ଗହଣରେ ଅଛନ୍ତି ଆମର ଜଟଣୀ କେନ୍ଦ୍ରରୁ ଆମର ଯୁଧିଷ୍ଠିର ଭାଇ ଅଛନ୍ତି। ଆଉ କହିଲେ ଯେଉଁ କମଳ ଭାଇ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଙ୍କର ସଙ୍ଗ ଲାଭ କରିଛନ୍ତି ବହୁ ଭାବରେ। ଆମର ଗୌରବ, ଓଡ଼ିଶାର ଗୌରବ ଏଇ ଆମ ପ୍ରତାପ ଭାଇ ଆମ ସହ ଗହଣରେ ମଧ୍ୟ ଅଛନ୍ତି। ସୁଦୂର ଚେନ୍ନାଇରୁ ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମର ମୁଁ ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ସେଇ ଇଷ୍ଟ ପ୍ରସଙ୍ଗ ରଖିବେ ଆମ ସାମ୍ନାରେ।